ପବନ ଦେବି।
ଟିକିଙ୍କି ବି ସାଙ୍ଗରେ ନେଇଯିବ।
ପବନ ଦେବି।
ନାଇଁ।
ଯାହା ହଉଛି ବି ଭଲ, ତାକୁ ଦିଅ ଭଲ, ଖାଉ ସିଏ ଭଲ। ଏତିକି ତାଙ୍କ ପିରିୟଡ଼ରେ ସରକାର ଲାଇନ ମାଗଣା କରିଦେଲା, ଆମ ପିରିୟଡ଼ରେ କରିପାରିଲାନି।
କାହା ପିରିୟଡ଼?
ତାଙ୍କ ପିରିୟଡ଼ରେ କରିଦେଲା, ଫ୍ରି ଅଫର କରିସାରିଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଧାନ କୁଟା ସରିଲା। ଧାନ ଏମିତି 2 ମାସେ ଥରେ ଲେଖା ଆମର କୁଟାକୁଟି ଚାଲିଛି। ଆଉ ଯାହା ଗାଁ ଗହଳରେ କଳ ତ ଚାଲିଛି। ହଁ।
ନାହିଁ, ବର୍ତ୍ତମାନ ଦୁନିଆରେ କହିବ ଢଳା ଉଠୁଛି, ଏଠିକି ମେସିନ୍ ସବୁ ଗୋଟା ଗୋଟା ଆଣି।
ଉଷୁନା। ଛୋଟ ମେସିନ୍ ଘରେ ଆଣି ସବୁ 20-25 ହଜାର ଭିତରେ ପଡୁଛି।
ହଁ, 18,000 ନାଇଁ।
ପାନ ଫାନ ଖାଇବ?
ଖାଇବା, ଖାଇନି।
ଦିଅ ପାନ ଖଣ୍ଡେ ଭାଙ୍ଗ ଶୁଖ ଭାଇଙ୍କ ପାଇଁ। ଆଉ ଚା ଫା ପିଇଲଣି ନା ନାଇଁ? ହଁ, ଏଇନା କାମ ଆଜି କ'ଣ?
ଉଡ଼ା ଉଡ଼ି ହବ, ମୁଗ ବିରି ସବୁ ଉଡ଼ା ଉଡ଼ି ହବ।
ମୁଗ ବିରି ତମର ପାଇନି, ସମସ୍ତଙ୍କର ପାଇଲାଣି।
ସମସ୍ତଙ୍କର ପାଇଲେ ସମସ୍ତଙ୍କ କାମ ଅଲଗା, ମୋ କାମ ହେଉଛି ଅଲଗା। ମୋର ବାରିକା କାମ ଅଛି, ଗାଁ ଗଣ୍ଡା ଅଛି, ସୁଧିବାଦି ଅଛି, 11 ପୁଷ୍କରା ଅଛି ନା ନାଇଁ, ଆଉ ବିଲ ଧନ୍ଦା ଅଛି।
ବାହାଘରିଆ ଛାଡ଼ିଦେଲ।
ବାହାଘରିଆ ଧନ୍ଦା ଅଛି, ସବୁ ଧନ୍ଦା ଅଛି। ମୁଁ କେଉଁ ଧନ୍ଦାରେ ମୁଁ ଗୋଡ଼ ନ ପୁରଉଛି କହିଲ? ଆଉ ସରିବ କେମିତି? ଏଥିରୁ କାଞ୍ଚେ, ସେଥିରୁ କାଞ୍ଚେ, ଏମିତି ଏମିତି କରି କରିକା କାମ ପେମେଣ୍ଟ କରୁଛି। ଆଉ କ'ଣ? ହଁ, ଆଉ ପୁଣି କହୁଛ।
ଆଉ ଚା ଟିକେ ପିଉନା, ଦିଅ ଟିକେ ଭାଇ, ଚା ଦିଅ ଟିକେ।
ତେଣୁ ମୁଁ ସବୁଆଡ଼ୁ ସବୁ କାମ କରି କରିକା ମୁଁ ମୁଣ୍ଡି ମାରୁଛି। ଏ କାମଟା କାଲି ହେଲେ ଚଳିବ, ଏ କାମଟା ଆଜି ହେଲେ କାଲି ହେଲେ ଚଳିବ।
ଘରେ ଏକୁଟିଆ ହେଲେ ଏଇସବୁ ଅସୁବିଧା।
ଆଉ ଘର ବା ଏକୁଟିଆ, ସେଇଥିପାଇଁ।
ତାପରେ ସବୁଆଡ଼େ ନ କଲେ ରୋଜଗାର କୁଆଡ଼ୁ ଆସିବ?
ରୋଜଗାର ଆସୁନି, ଖର୍ଚ୍ଚ, ପିଲା ଛୁଆଙ୍କ ପେଟ ବଢ଼ିଲାଣି।
ସେ ପଢିବ, କଲେଜରେ ପଢିବ ବୋଧେ।
କଲେଜରେ ପଢ଼ିବ।
ସୁଖ ଭାଇ, ଚା ଟିକେ ମାର।
ହଁ, ଚା ଟିକେ ମାରିବା।
ଆଉ ଆଗଠାରୁ ଖର୍ଚ୍ଚ ବାର୍ଚ୍ଚ?
ଏବେ ବହୁତ ଇଏ, ତମେ ଯେମିତି ଖର୍ଚ୍ଚ କରିପାରିବ, ଦେଖା ଶିଖା ନାହିଁ, ତମ ନିର୍ଭର ଉପରେ। ଦେଖା ଶିଖା ବୋଇଲେ ସିଏ ଆଜି ମଦ ପିଇଲା, ମୁଁ ମଦ ପିଇବି କ'ଣ ସେଇଆ?
ନା।
ତା ମାନେ ସେଇଆ ନୁହେଁ। ମୁଁ ମଦ ଯଦି ପିଇବି 200 ଟଙ୍କା, ମୁଁ ବର୍ତ୍ତମାନ ଲୁଣ ତେଲ ନେଇଯିବି କି 2 ମାସର ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଦେଲେ 2 ମାସର। ମଦ ପିଇବି ଘଣ୍ଟାକରେ। ଘଣ୍ଟାକରେ ମୁଁ 2 ମାସ ମାସକର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବି, 2 ମାସର ଇଲେକ୍ଟ୍ରିକ୍ ବିଲ୍ ହେଇପାରିବ। 100 ହେଇଥିବ 200, 2 ମାସର ହବ। 200 ହେଇଥିଲେ ଗୋଟେ ମାସ ହବ। ଲୁଣ 200 ଟଙ୍କା ନେଲେ 6 ମାସ ଯିବ। ମୋର ସବୁ କଣ୍ଟ୍ରୋଲ କାମ ଏଇଆ।
ନାଇଁ, ଏଇ ହିସାବ।
ହଁ, ମଦ କାହିଁ ପିଇବି, 200 ଟଙ୍କା କାହିଁକି ଏଠି ଦେବି? ସେ 200 ଟଙ୍କାରେ ମୋ ଆଳୁ 5 କିଲୋ ନେଇଯିବି। ମୁଁ ଖାଏ ନା, ବିଶେଷ ଖାଏ।
ସେଇଟା ଭଲ ନୁହଁ।
ବିଶେଷ ଖାଏ ନା। ଜବରଦସ୍ତ ଦେଲେ ଖାଇବି, କିନ୍ତୁ ବିଶେଷ ଖାଏ ନା, ମୁଁ ଲୋକଙ୍କୁ ଖୁଆଏ। ସେ କଥା ନାହିଁ, କିନ୍ତୁ ମୋ ପକେଟରୁ ଯାହା ଖର୍ଚ୍ଚ ହବ ହବ।
ନନାଙ୍କର ପାନ ଦୋକାନ ଚାଲିଛି ସକାଳୁ ସକାଳୁ। ଆଉ ନନା, ଶୁକ ଭାଇଙ୍କ ପାଇଁ ଟିକେ ଭଲ ସ୍ପେଶାଲ ପାନ ଭାଙ୍ଗ।
ସବୁ ଭଲ।
ଆଉ ରଜ ତ ଆର ମାସଠାରୁ ଆସିଯାଉଛି, ମସଲା ମସଲି ଆସିବ ବୋଧେ। ଆଁ, ଆଉ ଇଏ ହେଉଛନ୍ତି ଆମର ବାଜିଆନାଙ୍କର ପୁଅ।
ସବୁ ଭଲ।
ଇଏ ମଉସା ଏଇଠି ଦୋକାନ କଲେଣି କି, ଚା ଦୋକାନ ନା ଇଏ ନାଟ ଭାଇଙ୍କର?
ନାଟ ଭାଇ ମଉସା।
ଓ, ନାଟ ଭାଇଙ୍କର ମଉସା।
ହଁ, ନାଟ ଭାଇଙ୍କର ମଉସା ହେଲେ ଆମ ଦେଶବାସୀଙ୍କର ମଉସା ନା ନାଇଁ?
ହଁ।
ନାଟ ଭାଇର ଯେତେବେଳେ ମଉସା ହେଲା, ଦେଶବାସୀଙ୍କର ମଉସା। ନାଟ ହଉଛି ଆମ ଗାଁ ପୁଅ, ଆମ ଗାଁ ଭାଇ। ଆଉ ତାର ଯଦି ମଉସା ହେଲା, ଆମର କଣ ହବ? ଆମର ସେଇ ମଉସା।
ସେଇ ମଉସା ତ ସବୁ ଯାଉଛି ଆଉ 25 ବର୍ଷ ସେଇ ମଉସା।
ମଉସା।
ଛୁଆଠୁ ନଙ୍ଗଳାଠୁ ଲୁଗା ପିନ୍ଧି।
ମଉସା ଆଗେ କ'ଣ କରୁଥିଲେ?
ଏତିକି ସେଇଆ, ସେଇ ତାଙ୍କେ ଚାଷ କାମ କରୁଥିଲେ।
ଚାଷ କାମ କରୁଥିଲେ।
ଏତିକି ତାଙ୍କ ପିରିୟଡ଼ରେ ସରକାର ଲାଇନ ମାଗଣା କରିଦେଲା, ଆମ ପିରିୟଡ଼ରେ କରିପାରିଲାନି।
କାହା ପିରିୟଡ଼?
ତାଙ୍କ ପିରିୟଡ଼ରେ କରିଦେଲା।
ତାଙ୍କ ପିରିୟଡ଼ ମାନେ ତାଙ୍କ ତାଙ୍କ ପିରିୟଡ଼ ମାନେ ପିଲା ବେଳ ତାଙ୍କ
ଯେତେ ଲାଇନ ଜାଣିପାରିବ। ହଁ, ଫ୍ରି ଅଫର କରିସାରିଲାଣି।
କଥା ଯୋଉ ଧାନ କୁଟା ସକାଳୁ ସକାଳୁ ହେଇଗଲା, ତିନି ବସ୍ତା, ଦିଟା ଛୋଟ ଛୋଟ ବସ୍ତା ଆଉ ଗୋଟେ ବଡ଼ ବସ୍ତା।
ସବୁବେଳେ ଭଲ।
ଆଉ କୁଟା ସରିଲେ ଗାଧୁଆ ଗାଧି ହବ, ଖିଆ ପିଆ, ତାପରେ ଅଲଗା କାମ ଯାହା ଆଜି ରହିଛି। ଆଉ ବାହାରକୁ ଏ ଯୋଉ ଖରା ହଉଛି ଦେଖୁନା, ପ୍ରବଳ ଖରା।
ହଁ, ଖରା ଆଜିଠୁ ମାଡ଼ି ଆସିବ। ଆଜିଠୁ ଖରା ମାଡ଼ି ଆସିବ ପଇସା।
ପୁଣି 3 ଦିନ ପରେ ବାତ୍ୟା।
ପୁଣି ଗୋଟେ ବାତ୍ୟା ହବ। କହିଲାଣି କଣ ନ୍ୟୁଜ୍ ଦଉଛୁ।
ହଁ।
ମୁଁ ପାନଟା ଖାଇବି, ମୁଁ ଯଦି ବଦନାମୀ କରିବି ସାଡ଼େ କ'ଣ ହବ?
ନନାଙ୍କର ବଦନାମୀ କରିବ।
ନା ନା, ଠିକ।
ନନା ଗୋଟେ ପ୍ରଶଂସା କରିଦିଅ। ନନାଙ୍କର କି ପାନ ସବୁ ମସଲା କ'ଣ?
ନନାଙ୍କର ବୋଲେ କେତେ କୁଆଡ଼େ ତାଙ୍କ ଦୋକାନର ନାଁ ଆଡ଼ଭର୍ଟାଇଜ ହେଇଛି ସବୁଆଡ଼େ, ବୁଝିଲ? ସହଳପୁର, ଫଳପୁର, ଇଏ ବିଲାହାଟ, ଯୁଆଡ଼େ ମୁଁ ଯାଉଛି, ଗର୍ଦପୁର, ଗର୍ଜଙ୍ଗା, ଜଗତସିଂହପୁର, ଆଉ ଯୁଆଡ଼େ ଯାଉଛି ନନାଙ୍କର ଇଏ।
ଆଜି ବି ଆଡ଼ଭର୍ଟାଇଜ ହେଇଗଲା।
ନନା, ନନାଙ୍କ ଦାଢ଼ି ପାଡ଼ି, ନନାଙ୍କର ଦାଢ଼ି ପାଡ଼ି କାଟୁଛ ନା ନାଇଁ?
ଇଏ ଟାଇଗର ନନା।
ଟାଇଗର ନନା।
ହଁ, ଟାଇଗର ନନା। ଇଏ ମାଧବ ପାଖରେ ବଇଛନ୍ତି, ଟାଇଗର ନନା।
ହଁ, ବାଏ ବାଏ। ସକାଳୁ ସକାଳୁ ସକାଳର ପହିଲି ଗାଡ଼ିରେ, ହଁ।
ବର୍ତ୍ତମାନ ଆଗେ ଲେଖା ହେଉଥିଲା, ଘର ଆଗ ମୁଖ ଦ୍ୱାରରେ ଲେଖା ହେଲା "ସତ୍ୟମେବ ଜୟତେ", ନହେଲେ "ଓಂ ନମୋ ଭଗବତେ ବାସୁଦେବା"। ବର୍ତ୍ତମାନ ଗେଟ୍ ଆଗରେ ଲେଖା ହେଲାଣି "କୁକୁର ପ୍ରତି ସାବଧାନ"।
ସାବଧାନ।
ତେଣୁକରି କଳିଯୁଗ ର ପ୍ରଭାବ ଏତେ ପଡ଼ିଲାଣି ଯେ ମଣିଷ ନିମ୍ନଗାମୀ ହେବାକୁ ଗତି କରିବ।
ଆଚ୍ଛା, ନାଇଁ, ପରିସ୍ଥିତିର ଦାସ ମଣିଷ, ଯେତେବେଳେ ଯାହା ସୁଖ ଭାଇ ଚାଲିଛି ସଂସାରରେ।
ପରିସ୍ଥିତିରେ ଦାସ।
କୁକୁର ପ୍ରତି ସାବଧାନ।
କୁକୁର ପ୍ରତି ସାବଧାନ। ଏବେ କୁକୁରକୁ ନେଇକି ଘରେ ପୂଜା କଲେଣି, ବାପ ମାକୁ ଆଉ ପୂଜା କରିପାରୁନାହାନ୍ତି, ବାପ ମାକୁ ଟିକେ ଚଲାବୁଲା କରିପାରୁନାହାନ୍ତି, ବୁଝିପାରିଲ? ସବୁ ଭଲ।
ସବୁ ଭଲ।
ସବୁ ଭଲ। ଯାହା ଚାଲିଛି ଭଲ, ଯାହା ହବ ଭଲ, ଏବେ ଭଲ, ଆଗକୁ ଭଲ, ପଛକୁ ବି ଭଲ, ସବୁ ଭଲ।
ସବୁ ଭଲ, ଯାହା ହବ ସବୁ ଭଲ।
ଯାହା ହବ ଭଲ। ଆଗକୁ ହେଲେ ଭଲ।
ଯାହା ହଉଛି ବି ଭଲ।
ଯାହା ହଉଛି ବି ଭଲ, ତାକୁ ଦିଅ ଭଲ, ଖାଉ ସିଏ ଭଲ।
ଭଲ ଚାଉଳ ହେଇଛି। ଏଇଟା ଆମର କି ଧାନ ଚାଉଳ? ସରୁଆ ସରୁଆ ଚାଉଳ ଅଛି, ଭଲ ଭାଙ୍ଗିନି ବା?
ନା, ବେଶୀ ଭାଙ୍ଗିନି।
ନା, ଅରୁଆ ଚାଉଳ ଗୁଡ଼ା ଭାଙ୍ଗି ଯାଉଛି। ତୁ ଆଜି ମାଷ୍ଟର ହେଇଛୁ? ହଁ, ତା ପିଟି କଷୁ ଯେ ନ ପଢ଼ୁଛୁ। ତାର କୋଉ ଜାଗା ହେଇଛି?
ଗ ପର୍ଯ୍ୟନ୍ତ ଲେଖୁଛି, ଆଉ ସାଥେ ଲେଖିପାରିବି।
ଗ।
ଗ ସେମିତିଆ, ଗ ସେମିତିଆ, ବିନ୍ଦୁ କଣ ଦେଇଦେଇଛୁ?
କ'ଣ ଲେଖୁଛି? ହିନ୍ଦୀ ଅ ଆ ଲେଖୁଛି? ଆଚ୍ଛା, ତୋର କୋଉ ଜାଗା ହେଇଗଲା?
ବ ବ ଏପଟୁ ଏପଟୁ।
ଠିକ ଅଛି ବା। ହଁ, ସେ ଲେଖିଛି।
ଲେଖିଛି।
ବ ପରେ କୁଆଡ଼େ ଭ?
ଗ ପରେ ଘ।
ଗ ପରେ ଘ।
ଘ ଲେଖ।
ଘ ଲେଖ।
କହିଦେଇଛି, କହିଦେଇଛି।
ଘ ଘ।
କହିଦେଲି ଆଗରେ।
କେମିତି କହିଥିଲି?
ଏମିତି ଏମିତି ଏଇଠି।
ହଁ, ବୁଝିଗଲି, ବୁଝିଗଲି।
ଏଇ ଏଇ।
ମୁଁ ଜାଣି ଦେଇଛି, ଏମିତି କରାହବ।
ସେ କ'ଣ ଇଂଲିଶ ବି ଲେଖା ହଉଛି?
ଏଇଠି ଲେଖା ହେଇଛି ବା।
ବି କରିଦେଲା।
ଯା, ଥାଉ ଥାଉ, ମୁଁ ଜାଣି, ମୁଁ ଜାଣିଗଲି, ମୁଁ ଜାଣିଗଲି, ମୁଁ ଜାଣିଗଲି।
ତାପରେ ତା ଉଁ କର, ଉଁ କର।
ଏମିତିଆ। ଉଁ ମତେ ଆସିବ।
ଉଁ କର, କେଇଟା ବାଜିଲା?
ଘଣ୍ଟାରେ କେଇଟା ବାଜିଲାଣି? ଯାହା ଗୋଟା କୁରକୁରିରେ ଘଣ୍ଟା ମିଳିଥିଲା ତ ସେ କାମରେ ଲାଗୁଛି।
8ଟା 28।
8ଟା 28।
ଲେଖା, ଆହୁରି 2 ଘଣ୍ଟା ଅଛି।
ନ ପଡ଼ିଲେ ଆଜି କ'ଣ ହବ? ମାଠ।
ମୁଁ ଚିଆର ପକେଇନା ବେସ୍ତ ଆଣିଛି।
ଆସ୍ତେ, ଦିଟା ଭୁଲ ହବ, ଏଇ ଦିଟା।
ତ ଦଉନୁ ତ କଣ ଠ ଲେଖିଦେଇଛୁ, ବିନ୍ଦୁ ଦେଇନୁ।
ଦେଇଛି ବା।
ବିନ୍ଦୁ କଣ ଦିଆହେଇଥିଲା?
ଏଠି ବା କରିଛି। ଏଇ ଗୁଡ ଦେ, ଗୁଡ ଦେ।
ସିଏ କଣ କରିଛି?
ଏ ତା ଗୁଡ ଦେ, ସେ କହିଲେନି, ତା ଗୁଡ ଦେ।
ଗୁଡ।
ଗୁଡ।
ତୁମର କେମିତିଆ ଗୁଡ ଦେଇଛି? ମୁଁ ଲେଖିଦେଲି। ହେଇ, ମୋର ବ ପର୍ଯ୍ୟନ୍ତ ଲେଖିଦେଲି ବା। ହେଇ ଅନାନି ପଙ୍ଖ ଅଛି ତାରେକିନା।
ଗୁଡ ଦେ ତାକୁ, ଗୁଡ ଦେ ଯେ।
Very good.
ଗୁଡ।
ଫେରି ଯାଉ ଗୁଡ କାହିଁକି? 1, 2, 3, 4, 5, 6, 7, 8, 8, 9, 10, 11, 12, 13, 14, 15, 16ଟା।
Very good.
ରହିଥାବେ, ଭେରି ଗୁଡ୍। ଏବେ ଦିଆ 16, 16 ହେଇଗଲା।
ମଝି ଗୋଟେ ଗାର ଟାଣିବେ। ଦିଦି କିଛି ଜାଣିପାରୁନି।
16ରୁ 16 ପାଇଛି।
ଖାଇବାକୁ କ'ଣ କଲଣି? ଭୋକ ହେଲାଣି। କ'ଣ ହବ?
ଆଳୁ ଭର୍ତ୍ତା।
ରସୁଣ ଆସିଗଲା, ଆଳୁ ଭର୍ତ୍ତା, ପଖାଳ। ପଖାଳ ସକାଳୁ ଖିଆ ହେଉଛି, ଆଳୁ ଭର୍ତ୍ତା, ମିକ୍ସଚର, କାକୁଡ଼ି। ହଉ, ଖାଇଦେ। ସମୟ ସାଙ୍ଗମାନେ 10ଟା ହେଲାଣି। ଘରେ କହିଲେ ଯାଅ କ'ଣ ମାଛ ଫାଛ ନହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇକରି ଆସିବ। ଏପଟେ ଆମର ଯାତ୍ରା ପ୍ରଚାର ଚାଲିଛି। ନଈରେ ପାଣି ଆଜି ଟିକେ ବଢ଼ିଛି। ବଢ଼ିଆ ଆଜି ଖରା ପଡ଼ିଛି, କିନ୍ତୁ ଗୁଳୁଗୁଳି ତ ପ୍ରତ୍ୟେକ ଦିନ ପରି ଜୋର ହେଉଛି। ଆଉ
ଆଜି ଯିବ, ଆଜି
ବସପୁର ଆରିପଦା ଯାତ୍ରା ପଡ଼ିଆ। ଆଡଭାନ୍ସ କାଉଣ୍ଟର ଖୋଲା ଅଛି, ଟିକଟ ବିକ୍ରି ଆଗେଇ ଚାଲିଛି।
ଅସହ୍ୟ ଗରମ ହେଲାଣି, ବର୍ତ୍ତମାନ ଚିଙ୍ଗୁଡ଼ି ବଛା ଚାଲିଛି। ଟିକି, କୁଆଡ଼େ ବାହାରିଲୁ? ଦୋକାନକୁ। ଟିକିର ଆମର ମାର୍କେଟିଂ, ସାହୁ ଦୋକାନ। ସାହୁ ବାବୁ କ'ଣ ସେ କହୁଛି? ହଁ, ପିଆଜ ନେଇ ଆସିବ। ହଉ ଯା। ଏ ତମେ କ'ଣ ଢାବା ଷ୍ଟାଇଲରେ ରୋଷେଇ କରୁଛ ନା କ'ଣ? ନିଆଁ ଜାଳିକିରି ଯେଉଁ ସିଏ କରନ୍ତି, ଟିକେ ତାୱାଟାକୁ ଟିକେ ନିଆଁ କରିଦେଉଥିବେ।
ସେ ପୁରା ମାନେ କଡ଼େଇ ଭିତରେ ନିଆଁ ଜଳେ। ସେ କଡ଼େଇ ଭିତରେ ଯେଉଁ ନିଆଁ ଜଳେ, ତା ଟେଷ୍ଟଟା ଅଲଗା, ସେ ଭଲ ଲାଗେ।
ଆଉ ତମେ ସେନା କଡ଼େଇ ଭିତରେ ନିଆଁ ଜାଳୁଛ?
ଆମର କଡ଼େଇ ଭିତରେ ନିଆଁ ଜଳେ, ଉପରକୁ ଯାଇକିନା ନିଆଁ ଲାଗିଯିବ ଉପରେ।
ଆଜି କୁଆଡ଼େ ଯିବାର ନାହିଁ, ପ୍ରୋଗ୍ରାମ କ୍ୟାନସେଲ୍। ଏ ମୁହଁ ଦେଇ ହେଉନି ଖରା।
ପ୍ରବଳ ଖରା ଆଜି।
ହଁ?
42 କି 45।
ଆଜି 40 ଟପିବ, କମିଥିଲା ଟିକେ
ଖରା ଯୋଉ ତାତିଟା ହଉଥିଲା ଗୋଟେ ପ୍ରକାର, ଏଇ ଯୋଉ ବର୍ଷା ହେଇଯାଇଛି ନା, ଏଇ ଯୋଉ ଗୁଳୁଗୁଳିଟା ହଉଛି, ସେଇଟା ବେଶୀ ବାଧୁଛି।
ଆଜି ଯାଇ ହେବନି କୁଆଡ଼େ, କ୍ୟାନସେଲ୍ ପ୍ରୋଗ୍ରାମ। ଯାତ୍ରା ପ୍ରଚାର ଜୋରସୋର ଚାଲିଛି ଘର ପାଖେ। ଯାତ୍ରା ଆଜି ଶିବାନୀ କରୁଛି।
ପ୍ରଚାର ସକାଳୁ ପଳେଇ ଆଇଲା।
ଏ ଚୁଲିଟା ଭାଙ୍ଗିଗଲାଣି, ତାକୁ ରିପେୟାର କରୁନ?
ଚୁଲିଟା ଆଉ ଥରେ କରାହବ, ଟିକେ ଖାଲି ମାଟି ଛାଡୁଛି।
ମାଟି ଛାଡ଼ୁଛି। ପ୍ରଥମ ବାରି ହେଇଗଲାଣି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଅଧିକା ଭଜା ହୁଏନି।
ହଁ।
ଚିଙ୍ଗୁଡ଼ିଟା ପୁରା କଡ଼ା ଭଜା ହୁଏ ନା। କଡ଼ା ଭଜା ହେଲେ ଭଲ ଲାଗେ। ମାନେ 80% ହେଇଥିବ, ଚିଙ୍ଗୁଡ଼ି ବାହାର କରିଦେବ।
ପରିବା ପତ୍ର ଆମର ଏପଟେ ସବୁ ଥୁଆ ହେଇଛି, ବାଇଗଣ, ଆଳୁ, ଇଏ ଦୋକାନ ସଉଦା ଖାତା। ଏଇ ଶୁଖିଲା ଲଙ୍କା ମାମା ଆଜି ବାଟିବୁ। ଏଇ ଲଙ୍କା ଆମର, ଇଏ ଆମ ବିଲ ଲଙ୍କା ତ ଆଉ କ'ଣ, ପୁରା ଲାଲ ଟହ ଟହ ଯେମିତି ଦେଖାଯାଉଛି। ବଡ଼ ବଡ଼ ପିଆଜ ଟିକି ଆଣିଛି ଆମର ଆଉ।
ଦୁଇଟା କାଟିଦେଲେ ହେଇଯିବ।
ଦୁଇଟା କାଟିଦେଲେ ହେଇଯିବ। ଏ ବାଦାମ ଆଣିଛୁ ଆଉ ଟମାଟୋ, ଆମର ସେ ଲଙ୍କା, ଅଦା, ରସୁଣ, ପିଆଜ ତ କାଟି ଦେଇଛୁ।
ଆଉ ଜିରା ଦୁଇଟା ବଟା ହବ।
ବଢ଼ିଆ ପାଚିଛି ଟମାଟୋଟା।
ଭଲ ପାଚିଛି ପୁରା।
ହଁ?
ଲାଲ, ପୁରା ଲାଲ ଲାଲ।
ଲାଲ ଲାଲ। ଏ ବାଟି ବୁଟି ନେଇ ଆସିଲେଣି। ଇଏ ବାଦାମ ବଟା, ଇଏ ଆମର ଅଦା ରସୁଣ ଲଙ୍କା ବଟା, ଇଏ ଟମାଟୋ ପେଷ୍ଟ। ଟିକି, ତୁ କେତେ ରାତି ଯାତ୍ରା ଦେଖିଲୁ? 3 ରାତି। 3 ରାତି ଯାତ୍ରା ଦେଖିଲା, ଶୋଇଲା ଖାଲି ପଖାଳ ଖାଇ। ନା ନା, ଆଉ ସେ ଘରେ ଠାକୁମା ଘରେ କିଏ ଗୁଗୁଡ଼ି ମାରୁଥିଲା?
ଆଉ ଠାକୁମା ଘରେ ଦିନେ ଶୋଇଛି।
ଦିନେ ଶୋଇଛୁ?
ଆଉ 2 ଦିନ ଶୋଇବି।
ଛୁଆ ହେରିକା ଆଇଲେଣି ଟ୍ୟୁସନରୁ? ହଁ।
ଘଣ୍ଟେ।
ପଖାଳ ଖାଇ ଦେଇ ଯାଇଛନ୍ତି। ଇଏ କ'ଣ ଗୋଟା ମସଲା ହେରିକା ପଡ଼ିଲା?
ଗୋଟା ମସଲା ପଡ଼ିଲା।
ଟିକେ ଗରମ ହେଉଛି ଏଠି, ଗାମଛାରେ ଆସି ବିଞ୍ଚି ହେଲାଣି। ଆ ଫ୍ୟାନ୍ ପାଖେ ଟିକେ ବସିଯିବୁ।
ପୁରା ଫ୍ୟାନ୍ଟା ଦାଦା ନେଇଛନ୍ତି ଦେଖ। ପକେଇଲି।
ପିଆଜ ଆଉ ପିଆଜ ଏଇଖିଣା ପଡ଼ିଗଲା। ଆଜି ଗରମରେ ଆଉ କୁଆଡ଼େ ତ ଯିବାର ନାହିଁ, ଏଠି ବସିକିରି ଗପସପ କରିବା କଥା।
ପଖାଳ ଖାଇଲେ ତ ନିଦ ଆଉ।
ମସଲା ପଡ଼ିଲା, ପିଆଜ ତ ହେଇଯାଇଛି ଆ ଭିତରେ। ସ୍ୱାଦ ଅନୁସାରେ ଏବେ ଲୁଣ ଆମ ମ୍ୟାଡ଼ାମ୍ ପକାଇଲେ। ଲୁଣ ପରେ ହଳଦୀ ପଡ଼ିବ, ଆବଶ୍ୟକ ମୁତାବକ ହଳଦୀ ମଧ୍ୟ ପଡ଼ିଲା। ସାଇକଲ ହିଁ ଟିକିର ଜୀବନ। ପାଣି ଆଣିବାକୁ ଯାଉଛି ସାଇକଲ ନେଇ। ବଢ଼ିଆ ପବନ ହେଉଛି ମାମା।
ତମେ ତ ସବୁ ଯାକ ପବନ ନେଇଛ, ଫ୍ୟାନ୍ ଆଗରେ ବସିଛନ୍ତି ଦେଖ।
ଫ୍ୟାନ୍ ଆଗରେ ବସି
ସବୁ ଯାକ ପବନ ନେଇଛନ୍ତି, ମୁଁ ଏଠି ଗରମରେ ରୋଷେଇ କରୁଛି।
ମୁଁ ଗୋଟେ ଭଲ କାମ କରୁଛି ନା ନାହିଁ? ପବନ ଅଟକେଇଛି କହ, ପବନ ଅଟକେଇଛି, ସବୁ ଧୂଆଁ ହେଇଯିବ ସେଠି।
ଜମା ଧାଉନି ମୁଁ।
ତରକାରୀ ଫରକାରୀ ସବୁ ଧୂଆଁ କରିଦେବୁ।
ମୁଁ କଣେଇକିନା ଫ୍ୟାନ୍ଟା ଦେଇଥାନ୍ତି।
ହେଇପାରିବ ନାହିଁ, ହେଇପାରିବ। ପବନ ଅଟକେଇଛି, କେତେ ପବନ ଅଟକେଇଲିଣି ମୁଁ। ଛାଡ଼ିଦେବି ଏଇନା ପବନ, କହୁନୁ? ଧୂଆଁ ହବ। ଆଉ ସତରେ ମା ମାନେ ଏଇ ଖରାଦିନେ ଭାରି କଷ୍ଟରେ ରୋଷେଇ କରୁଛନ୍ତି, ଖାଇବା ଗଣ୍ଡା ଆମକୁ ଦଉଛନ୍ତି।
ସମସ୍ତଙ୍କ ଘରେ ଆମେ ଦେଖୁଛେ କେତେ କଷ୍ଟରେ ସେ ଚୁଲି ମୁଣ୍ଡରେ ବସି ସବୁ ଯୋଗାଡ଼ ଯନ୍ତ୍ର କରି ରୋଷେଇ ଗଣ୍ଡେ କରିକିରି ଦେଉଛନ୍ତି।
ବୋଉ ବା ଆଜି କହିଲେ ରୋଷେଇ ପଛେ ନ ହଉ, ନ ଖାଆନ୍ତୁ, 8ଟା 9ଟା ଭିତରେ ରୋଷେଇ ସାରି ଘରକୁ ପଳେଇବ।
8ଟା 9ଟା ଭିତରେ ରୋଷେଇ ସାରି ଘରକୁ ପଳେଇବ।
ଯେତିକି ରୋଷେଇ ହବ ହବ, ନହେଲେ ନାହିଁ, ସେ ନ ଖାଆନ୍ତୁ।
ମାମା, ଚୁଙ୍ଗୁଡ଼ି ବି ପଡ଼ି କଷା ହବ। ଆଳୁ କଷା ଚାଲିଛି। କିଛି ସମୟ ପରେ ଚୁଙ୍ଗୁଡ଼ି ମଧ୍ୟ ପଡ଼ିଲା। ଚୁଙ୍ଗୁଡ଼ି ପଡ଼ି କଷା ଆରମ୍ଭ ହେଇଗଲାଣି।
ଗରମ ପାଣି ରହିଛି।
ଗରମ ପାଣି ହେଇ ରହିଛି। ବାଦାମ ବଟା ଏବେ ପଡ଼ିଲା। ଇଏ ଫୁଟିବ ଆଉ କିଛି ସମୟ। ଆଉ ଆଧେ ରହିଲା, ପାଣି ଟିକେ ଦେଇଦେଲୁ।
3-4 ମିନିଟ୍ ଫୁଟିବ।
ବାଦାମ ବଟା ଚୁଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଗଲା। ଗରମ ମସଲା ବର୍ତ୍ତମାନ ଛିଞ୍ଚନ ହେଉଛି। ଆସୁ ଆସୁ ଆଇସ୍କ୍ରିମ୍ ଆଉ ତମ ଚିଙ୍ଗୁଡ଼ି ଝୋଳ ହେଇଛି ତମ ପାଇଁ। ଆଉ ଆଜି ଏତେ ସମୟ କ'ଣ ପଢ଼ା ହେଲା?
ଇଂଲିଶ, ଗଣିତ।
ଆଉ କ'ଣ?
ହିନ୍ଦୀ
ଆଉ ବିଜ୍ଞାନ। ମୋ ଭିଡ଼ିଓ ଲାଇକ୍ କରିଦେବ। ଆଜି ଜୋରେ ଖରା ହେଉଛି, ବାହାରକୁ ଜମା ବାହାରିବନି। ଆଜି ଜୋରେ ଆହୁରି ଜୋରେ ଖରା ହବ। ରହିଲି, ଜୟ ଜଗନ୍ନାଥ।
ଆଇସ୍କ୍ରିମ୍ ଆମେ ଦିଥର ଖାଇସାରିଲୁ।
ଦିଥର ଖାଇସାରିଲଣି? ଆଚ୍ଛା।
ମୁଁ ତିନିଟା ଖାଇଛି।
ତୁ ତିନିଟା ଖାଇଲୁ? ତିନିଟା କୋଉଠୁ ଆଇଲା?